ପୁନଶ୍ଚ ସୁନ୍ଦରଗଡ଼ ଜିଲ୍ଲାରେ ଲଜ୍ଜା, ନାବାଳିକାକୁ ୬ ମାସର ଗର୍ଭବତୀ କରିଛି ନାବାଳକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜନୈକ ଗ୍ରାମର ନାବାଳିକା ଘରେ କାମ କରୁଥିବା ବେଳେ ସେହି ଘରର ନାବାଳକ ଉକ୍ତ ନାବାଳିକା ସହିତ ଦୁଷ୍କର୍ମ କରି ୬ ମାସର ଗର୍ଭବତୀ କରିଦେଇଥିବା ଘଟଣା ଲୋକଲୋଚନକୁ ଆସିଛି। ପୀଡ଼ିତାର ପିତାମାତା ଗର୍ଭବତୀ ଥିବାର ଜାଣିବା ପରେ ନାବାଳକର ପରିବାର ସହିତ ଆପୋଷ ମୀମାଂସା କରିବାକୁ ଅନେକ ଚେଷ୍ଟା କରିଥିଲେ। ସମସ୍ତ ପ୍ରୟାସ ଫିକା ପଡ଼ିବା ପରେ ଶେଷରେ ନାବାଳକ ନାମରେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନାବାଳକର ଡାକ୍ତରୀ ମାଇନା ପରେ ଦୋଷୀ ସାବ୍ୟସ୍ତ ହେବା ପରେ ଅଭିଯୁକ୍ତ ନାବାଳକକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅଧିକା ଖବର ଜାଣିବା ପାଇଁ ଆମର ଚ୍ୟାନେଲ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।